ଡିସକ୍ଲେମର। ଆଉ ଗୋଟେ ଡିସକ୍ଲେମର, କାହିଁକିନା ମତେ ଜଣା ଯେ ତମମାନେ ଏତେ ଅଳସୁଆ ଯେ ଡିସକ୍ଲେମର ମିଶା ପଢ଼ିବା ପାଇଁ ଟାଇମ୍ ନାହିଁ। ସେଥିପାଇଁ ମୁଇଁ ଏକା ପଢ଼ିକିନା କହିଦଉଛେ, ଏ ଭିଡ଼ିଓ ଖାଲି ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ, ତ କୃପୟା କିଏ ବି ଦିଲକୁ ନେବ ନାହିଁ।
କିନ୍ତୁ ହୃତ୍ପିଣ୍ଡରେ ନେଇପାରିବ।
Hello everyone, this is Tushar, I mean your Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ଓଡ଼ିଶାର ସ୍ଲୋ ମୋସନ୍ ରୋଷ୍ଟର, ଯିଏ ମାସକୁ ଥରେ କଣ୍ଟ୍ରୋଭର୍ସି ନ କଲେ ତ ତାଙ୍କ କୋଟା ପୁରା ହୁଏ ନାହିଁ।
ଆଚ୍ଛା।
ଆଉ କୁହନ୍ତି ନା ଶ୍ୱଶୁର ଘର ଜିନ୍ଦାବାଦ, ନାଇଁ ନାଇଁ, ପୋଲିସ ଷ୍ଟେସନ ଶ୍ୱଶୁର ଘର ପରି ଆଙ୍କ ପାଇଁ ସତରେ ଏକା ଶ୍ୱଶୁର ଘର। କାହିଁକି ନା ଆଙ୍କର ଡେଲି ଯାହା ଆସା ତ ଚାଲିଥାଏ ସେ ଜାଗାରେ। ତ ଚାଲ, ଆଙ୍କ ପଛ ବାଟରୁ ଟିକେ ଧୂଆଁ ବାହାର କରିବା ଆଉ ଆମ ସଂସ୍ଥାକୁ ଚାଲୁ କରିବା। ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ଚାଲୁ।
ତ ଗୁରୁ, କିଛି ଦିନ ଆଗରେ ନେଇକି ଭାଇନାଙ୍କ ଏ ଭିଡ଼ିଓକୁ ଅପଲୋଡ଼ କରିଛନ୍ତି ଆଉ ସେଠି କହିଛନ୍ତି ଯେ ଆମେ ତାଙ୍କୁ ରୋଷ୍ଟ କରିବା ପୁଣି।
ଯଦି ଯେଉଁମାନେ ମୋତେ ରୋଷ୍ଟ କରୁଛନ୍ତି, ଭାଷା ପ୍ରୟୋଗ କରିକି ଯେଉଁ ରୋଷ୍ଟ କରୁଛନ୍ତି, ଯଦି ସେନ୍ସିବଲ୍ ରୋଷ୍ଟ ବନେଇବ ମୋତେ କହିବ, ମୁଁ ଦେଇଦେବି ଭିଡ଼ିଓଜ୍। ଭଲସେ ରୋଷ୍ଟ ବନେଇବ। ଏମିତି ଲଜିକଲେସ୍ ଭିଡ଼ିଓ ବନାଉନି, ଲଜିକଲେସ୍ ରୋଷ୍ଟ ବନାଉନି, ବୁଝିପାରୁଛ? ଟିକେ ଲଜିକ୍ ବାଲା ରୋଷ୍ଟ ବନାଅ। ମନେ ଇଚ୍ଛା ଖାଲି ସୁଟ୍ ଦେଲେ କ'ଣ ହେଇଗଲା କି ରୋଷ୍ଟ? ଏଟା ନୁହଁ ନା ରୋଷ୍ଟ। ଜମା ସେ ଛତରିକା ଲଜିକଲେସ୍ ରୋଷ୍ଟ ବନାଉନି, ସେନ୍ସିବଲ୍ ରୋଷ୍ଟ ବନାଅ। ମୋର ଏଇ ଯେଉଁ ବ୍ଲଗ୍ ଚ୍ୟାନେଲରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଅଛି, ତାକୁ ନେଇକି ରୋଷ୍ଟ ବନାଅ। ଗୋଟେ କଣ୍ଟେଣ୍ଟ ଗୋଟେ ଦେଖ, କିଛି ବି ଗୋଟେ ବନେଇଦେଲେ କ'ଣ ହେଇଗଲା କି? ଆଉ ଲୋକ ତମକୁ ଦେଖିବେ, ହସିବେ, ସବୁ କିଛି କରିବେ, ମଜା ଆସିବନି। ମାନେ ମୋତେ ମଜା ଆସିବନି। ମୁଁ ବି ଚାହେଁ ମୋର ରୋଷ୍ଟ ଦେଖିବା ପାଇଁ, କିନ୍ତୁ ଛତରଖିଆ ରୋଷ୍ଟ ଦେଖିବାକୁ ପସନ୍ଦ କରେନି।
ଆଉ ଆମେ କହିଲୁ ତଥାସ୍ତୁ ବତ୍ସଗଣ। ଭାଇନାଙ୍କର କଣ୍ଟେଣ୍ଟ ଦେଖିବା ଆଗରୁ ନେଇକି ମୁଁ ଡକ୍ଟର ପାଖେ ଗଲି ଆଉ ତାকে ନେଇକି ଧମକେଇକିନା ଆପଏଣ୍ଟମେଣ୍ଟ ମାଗିଲି। ଆଜ୍ଞା, ଆପଏଣ୍ଟମେଣ୍ଟ ଦେଇଦିଅନ୍ତୁ ଆଜ୍ଞା, ଗରିବ ଲୋକ ଆଜ୍ଞା। ବେଶୀ ମୋର ଭିଡ଼ିଓ ଯାକ କିଏ ଲିକ୍ କରୁଛି ରେ? ହଁ, ଡକ୍ଟର ଆପଏଣ୍ଟମେଣ୍ଟ ନେଇଯାଇଛି, କାହିଁକି ନା ଭାଇନାଙ୍କର ଏତେ ଶାନଦାର କଣ୍ଟେଣ୍ଟକୁ ଦେଖିଲା ପରେ ଏ ନର୍ମାଲ ଜିନ୍ଦଗିକୁ ଦେଖିବା ପାଇଁ ବି ଆମମାନଙ୍କୁ ଆଖିର ଅପରେସନ୍ ତ କରିବାକୁ ପଡ଼ିବ ନା ୟାର। ତ ସେଥିପାଇଁ ଆଗରୁ ଏକା ଡକ୍ଟର ଆପଏଣ୍ଟମେଣ୍ଟ ନେଇଯାଇଛି। ଦେଖିଲ, ଅଧିକ ମାତ୍ରାରେ କ୍ରିଞ୍ଜ କଣ୍ଟେଣ୍ଟ ଦେଖିଲେ କ'ଣ ହୁଏ? ଆଉ ତାଙ୍କେ କ୍ଲେମ୍ କରନ୍ତି କି ତାଙ୍କ ରୋଷ୍ଟ ଭିଡ଼ିଓକୁ ଦେଖିନା ନେଇକି ଲୋକମାନେ ବହୁତ ଜ୍ୟାଦା ହସନ୍ତି। କିନ୍ତୁ ମୁଁ କହିବି ଯେ ତମମାନେ ଗୋଟେ ଥରକୁ ଅନଲାଇନରେ ଫିଜିକ୍ସ ପଢ଼ଉଥିବା ସାର୍କୁ ଦେଖିନା ହସି ପକେଇବ, ବଟ୍ ଭାଇନାଙ୍କର କଣ୍ଟେଣ୍ଟ ଦେଖିନା ନା, ବିଲକୁଲ ନାହିଁ। ହସ ନାଁରେ ଖାଲି ସଲମାନ ଖାନ ହସବାଟ ଦିଶୁଛି। ତ ଗୁରୁସ୍, କେମିତି ଅଛ?
ବହୁତ ଖରାପ ଅଛି ମାନେ। ଏତେ ଦିନ ହେଲା କୋଉଠି ଯାଇଥିଲୁ ରେ ଛେମଡ଼ା? ଇଡିଏଟ୍ ନହେଲେ। ଏବେ ସେ ଆଇଲୁ ତୋର ମୁହଁ ଦେଖିବା ପାଇଁ। ଗୋଡ଼ା କି କାଶି ତେନ୍ତୁଳି ଚୋର ବିଡ଼ି ମା ଦୁର୍ଗା ବ୍ଲେସିଂରେ ତ ନାହିଁ କିଛି ଉଣା, ତୁଇ ପଳେଇ ଯା ରେ କାଣା।
ତ ଗୁରୁସ୍, କେମିତି ଅଛ? I hope and believe ତମମାନେ ବହୁତ ଜ୍ୟାଦା ଖୁସିରେ ଥିବ। ଆଉ ଏତେ ଦିନ ହେଲା ଆସୁନଥିଲି, ସେଥିପାଇଁ ମାଫ କରିଦିଅ ଗୁରୁମାନେ। ଚାଲ, ତମମାନଙ୍କର ଖୁସିକୁ ମେଣ୍ଟେନ୍ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଓକେ।
चेहरा मैं पढ़ रहा हूँ थोड़ी चाहत थोड़े वादे मुझ में बाकी अब तलक।
ଆରେ ଭୁବନେଶ୍ୱରିଆ ଟୁଣ୍ଡା, ତୁ କାହିଁକି ଏତେ ଲାଜ ହେଇଯାଉଛୁ ରେ? ସେ ମତେ ଦେଖିନା ହସିଲା, ମୋ ଷ୍ଟାଇଲିଶ ଚଷମା ଦେଖିନା। ଦୁର୍ଗା ରାଣ୍ଡ।
क्या देख रहे थे? कुछ नहीं, बस ऐसे ही। BDW tomorrow Sunday. BDW? ଏଟା କ'ଣ BDW ମାନେ? ବାଇନା, ବାଇନା, ବାଇନା। ବାଇ ଦ ୱେ ବୋଲେ PWD। WhatsApp ଭାଷାରେ ୟାକୁ ଏମିତି ଲେଖନ୍ତି। ହଇ ଯେ ତୁ ଏମିତି ହଲି ହଲିକିନା କାହିଁକି କହୁଛୁ? ହଇ ଭାଇନା, ମୁଁ ଇନଷ୍ଟାଗ୍ରାମରେ ରିଲ୍ ବନଉଛି ପରା, ସେଟା ପାଇଁ। ହଟ୍, କାହାକୁ କହିବୁ ନାହିଁ ଯେ ତୁଇ ମୋର ଭାଇ ବୋଲିକିନା। ଆବେ ୟାର, ମାର୍କେଟରେ ମୋର ଇଜ୍ଜତ କ'ଣ ରହିବ? ରୋଷ୍ଟର ଭାଇ ଇନଷ୍ଟାଗ୍ରାମରେ ମୁଜରା କରୁଛି। ଏ ୟାର, ପାଗଳ ହେଇଯିବୁ ଏ ରାଣ୍ଡରେ। ଇଂଲିଶ କ'ଣ କମ୍ କଷ୍ଟ ଥିଲେ କାଙ୍ଗ ମାନେ ଅନ୍ୟ ଏକ ଇଂଲିଶର ନିର୍ମାଣ କରିଦେଇଛନ୍ତି, ଯେମିତିକି ଓକେକୁ K, Bai ଦ ୱେକୁ BWD। ଆବେ ୟାର, ନର୍ମାଲ ଜିନିଷ ଲେଖ ୟାର। ଏବେ ଏ ଇଂରାଜୀକୁ ଶିଖିବା ପାଇଁ ମୋତେ ପୁଣି କୋଚିଂ ଯିବାକୁ ପଡ଼ିବ କି ନାହିଁ? ଆଉ ଆମର କୋଚିଂ ସାର୍ ସେ ବୁରା ସତ୍ମା।
तारीफें तेरी रात भर करना, साया बन के संग तेरे धूप में चलना।
अरे भाई सुन, कल तो लास्ट डे है, तो उसको जाके अपनी मन की बात क्यों नहीं बोल देता? फिर पता नहीं वो कहाँ होगी, तू।
अरे ब्रो, और कहाँ जाएंगे? लड़की अपने घर में होगी और ये अपने घर में। ତୁ କ'ଣ ଭାବୁଛୁ, ଏଟା ସ୍କୁଲ ବାଲା ଲଭ୍ କି ସ୍କୁଲ ଚେଞ୍ଜ ହେଇଗଲା ତ ଆଙ୍ଗମାନେ ମିଶା ଅଲଗା ହେଇଯିବେ? ଆରେ ନା ଭାଇ ନା, ଏମିତି ହେବ ନାହିଁ। ଆଜିକାଲି ତ ସ୍କୁଲ ବାଲା ଲଭ୍ ବି ବହୁତ ଦିନ ଯାଏଁ ଚାଲୁଛି। ଦେଖୁନୁ ରାଜୁ ବିଜୁ ବ୍ଲଗ।
बात तो सही है।
आज कॉलेज का लास्ट डे है, पता नहीं उसके बाद तुम कहाँ, मैं कहाँ।
ଆରେ ୟାର, ଏବେ କହିଲି ପରେ ସିଏ ତା ଘରେ ଥିବ ଆଉ ତୁ ତୋ ଘରେ ଥିବୁ, ବାହାର ମିଶା ମିଶି ପାରବ, ତ ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ଶଳା ପୁଅ ପିଲାମାନେ ଝିଅ ପିଲାମାନଙ୍କୁ ନେଇକିନା ଏତେ ଜ୍ୟାଦା ଇନସିକ୍योର କାହିଁକି ଫିଲ୍ କରୁ? ସତ ତ କହିଲି, ଛେମଡ଼ା ମନ, ଇଡିୟଟ୍ ମନ ନହେଲେ।
लास्ट डे पे तुम इतना अजीब साउंड क्यों कर रहे हो?
पता नहीं मुझे बोलना चाहिए या नहीं चाहिए, सही है या गलत है, पर तुम आदत बन चुकी हो, तुम आदत बन चुकी हो।
ଧେତ୍ ତେରି, ଏବେ ତ ସେ 100% ପଟବ ନାହିଁ। ଦେଶୀ ମଦ ଆହୁରି ସିଗାରେଟ ସାଙ୍ଗେ ତାକୁ ସମ୍ବୋଧନ କରିଦେଲା ପରେ ଭାଇନା ଆଉ କୁଆଡ଼େ ପଟବ?
सही बात है।
ସାଲା ଯଦି ବାଇ ଏନି ଚାନ୍ସ ମୁଁ ଝିଅ ହେଇଥାନ୍ତା ଆଉ ମୋତେ କିଏ ଯଦି ଏମିତି ପ୍ରପୋଜ କରିଥାନ୍ତା ନା।
पता नहीं मुझे बोलना चाहिए या नहीं चाहिए, सही है या गलत है, पर तुम आदत बन चुकी हो।
हट, तू क्या सोचता है मैं तेरे को कोई देसी खंबा या सिगरेट लगती हूँ जो तेरी आदत बन चुकी हूँ? साला आदत बनने के लिए मैं लड़की थोड़ी हूँ, मैं तो लड़का हूँ मेरी जान। Bhubaneswar Munda, I am coming. इसकी माँ का।
मतलब कब हुआ, कैसे हुआ पता नहीं, बस तुमसे प्यार हो गया है।
तुषार, हम अच्छे दोस्त हैं। I care for you and I trust you like hell, but मेरे दिल में तुम्हारे लिए उस टाइप का प्यार नहीं है।
बाबू मान जाओ ना प्लीज यार, बाबू।
ଆରେ ୟାର ଭାଇନା, ଦୁଃଖ ହୁଅନା ହେଲା, ସବୁ ଠିକ୍ ହେଇଯିବ। ମୁଇଁ ତ କହିଲି ହେଲା ଆଗେ ଏକା। ଆବେ ୟାର, ଯଦି ତାକୁ ନଶା କହିବ ବୋଲେ ସେ କୁଆଡ଼ୁ ମାନବ ୟାର। ବଟ୍ ଭାଇନା, कोई बात नहीं, ଆଟେଣ୍ଡାନ୍ସ ବନ, ଟେନସନ୍ ନିଅ ନାହିଁ, ଜିମ୍ ଯାଅ, UPSC ପାଇଁ ତିଆର କର, ତାପରେ କଲେକ୍ଟର ବନିକି ଆସ, ତାପରେ ଗୋଟେ ଆଲବମ୍ ବନାଅ। ठुकरों के प्यार मेरा इंतकाम देखेंगी, ଟାଣା ଟାଣା। ତାପରେ ସେ ଭାଇରାଲ ହିଟ୍ ହେଇଯିବ, ତାପରେ ତମେ ୟୁଟ୍ୟୁବର ହେଇପାରିବ, ତାପରେ ସ୍ପନ୍ସରସିପ୍ କରିବ, ତାପରେ ଲେଡି ବାର୍ଡ ହିଁ ଲେଡି ବାର୍ଡ, समझ रहे हो? ଓକେ।
आप कहाँ थे ज्ञानी बाबा?
तुषार, हम अच्छे दोस्त हैं। I care for you and I trust you like hell, but मेरे दिल में तुम्हारे लिए उस टाइप का प्यार नहीं है। एंड अगर ये फीलिंग्स आ गया है तो मुझे कभी प्यार होगा या नहीं पता नहीं, पर तुम्हारी फीलिंग्स बढ़ जाएगी। एंड अगर मुझे नहीं हुआ देन ज़्यादा दर्द तुम्हें होगा। इससे बेहतर यही होगा कि हम अलग हो जाएं।
ୟାର ମୋହତରମା ବିଷୟରେ ତ ମୁଁ କ'ଣ କହିବି? ଭାଇନା ସାଙ୍ଗେ ଖାଇବାକୁ ବୁଲନ୍ତି ଦିନ ରାତି, ମାନେ କ୍ଲାସ୍ ବଙ୍କ କରିକିନା ଖାଲି ବାହାରେ ବୁଲୁଥାନ୍ତି, କାଉରା ବାଉରା କାଉରା ବାଉରା, ଗାଡ଼ିରେ ବୁଲନ୍ତି, ଚାଟିଂ ମିଶା କରନ୍ତି, ଦିନ ରାତି ଦିନ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ଯେତେବେଳେ ପୁଅକୁ ଫିଲିଂ ଆସେ ଆଉ ପୁଅ ଯାଇକିନା ଆପ୍ରୋଚ୍ କରେ, "मोहतरमा, आप हमसे नशा बनोगी?" ତ ମ୍ୟାଡ଼ାମ୍ କହୁଥିଲେ, "ନା ତୁଷାର, ଏଜ୍ ଏ ଫ୍ରେଣ୍ଡ ମୁଁ ତୁମକୁ ମାନୁଛି, ତ ଆମ ଭିତରେ କିଛି ହେବ କି ନାହିଁ ଜଣା ନାହିଁ, ବଟ୍ ନହେଲେ ତୁମକୁ ବହୁତ ज़्यादा ଦୁଃଖ ଫିଲ୍ ହେବ।"
फीलिंग्स आ गया है तो मुझे कभी प्यार होगा या नहीं पता नहीं, पर तुम्हारी फीलिंग्स बढ़ जाएगी। एंड अगर मुझे नहीं हुआ देन ज़्यादा दर्द तुम्हें होगा। इससे बेहतर यही होगा कि हम अलग हो जाएं।
ଆରେ ୟାର ଦିଦି, ଜୀବନରେ ଟିକେ ତ ପଜିଟିଭ ଆପ୍ରୋଚ୍ ରଖ ୟାର। ଭାଇନାକୁ ଗୋଟେ ତ ଚାନ୍ସ ଦିଅ। ବଟ୍ ନାଇଁ, ଦିଦିକୁ ତ ତାଙ୍କ ସ୍ୱପ୍ନ ରାଜକୁମାର ଦରକାର। ଗଭର୍ଣ୍ଣମେଣ୍ଟ ଜବ୍ ଥିବ, ଭଲେ ହିଁ ତା ପାଖରେ ଚୁଟି ନଥିବ, ଚଳିବ। ଭଲେ ହିଁ ତା ପାଖରେ ବଡି ନଥିବ, ଚଳିବ। ଭଲେ ହିଁ ତାର ଏଡ଼େ ବଡ଼ ଟୋଣ୍ଟ ବାହାରେ, ଚଳିବ। ଆବେ ୟାର, ସେ 51 ସାଲର ବୁଢ଼ା, ଚଳିବ। ଆଉ ଆମର ଏ ତୁଷାର ଭୁବନେଶ୍ୱର ମୁଣ୍ଡା, ନାଇଁ ଚଳିବ ନାଇଁ। ନାଇଁ ତୁଷାର, ଏଜ୍ ଏ ଫ୍ରେଣ୍ଡ ଆମେ ଦୁଇ ଜଣ ମିଶି ପାରିବା, କିନ୍ତୁ ଆମ ସହ ହେବ କି ନାଇଁ ଜଣା ନାହିଁ। ସୋ ମୁଁ ଚାହୁଁନି ତମେ ବେଶୀ ଦୁଃଖ ହୁଅ, ଲାଇଫରେ ଆଗକୁ ବଢ଼। ହଁ ଭାଇନା, ଶୁକର ମାନାଅ ତମମାନଙ୍କୁ ନେଇକି ଫିଲ୍ଡରେ ବସିବାକୁ ହେଲେ ମିଳୁଛି। ଆଉ ଆମ ସ୍କୁଲର ସିକ୍ୟୁରିଟି ଗାର୍ଡ ଯଦି ସେ ଜାଗାରେ ଥାନ୍ତା ବୋଲେ। ହେ ହ୍ୟାଲୋ, ତ କିଛିଟା କହିବାର ଥିଲା। ଆଉ ଏତେ ନର୍ଭସ୍ କାଇଁ କହୁଛ? କିଛିଟା ତୁମ ପାଇଁ ଫିଲ୍ କରୁଛି, ତ ସେଟା ମୁଁ ତୁମକୁ କହିବାକୁ ଆସିଛି। ତ କିଏ ଆଜି ନାହାନ୍ତି ଏ ଜାଗାରେ, ସିକ୍ୟୁରିଟି ବି ନାହିଁ। ଆଇ ନାଇଁ ଭାଇନା, କିଛି କରୁନା, ଏଠି ଯାଉଛି।
उधर तुम लोग मत रहो, तुम लोग अपने अपने बाउंड्री पे रहो।
ସାଲା କାହାକୁ ମିଶା ସେଟିଂ କରିବାକୁ ଦେବିନି।
ऐसा मत करो मेरी जान।
ଭାଇନା, ଆରେ ଓ ଭାଇନା, କାହାକୁ ଜୁମ୍ କରିକିନା ଦେଖୁଛ ସିଆଡ଼େ? ୟାର ତୁମର ସାଙ୍ଗ ଗୁଳି ଖାଇକିନା ପଡ଼ିଯାଇଛି, ତାକୁ ଟିକେ ମେଡ଼ିକାଲରେ ନେବି କି ସେମିତି କିଛି ନାହିଁ। ତମେ ତ ସିଆଡ଼େ ଅଲଗା ହିଁ ମୌଜରେ ଅଛ। ତମେ ସେ ଆଣ୍ଟିର ଡ୍ୟାନ୍ସ ଦେଖିବାଠୁ ଫୁର୍ସତ ମିଳିଲେ ତ। ୟାର ସରକାର ଆମମାନଙ୍କୁ ବନ୍ଦୁକ ଦେଇଛି, ଗନ୍ ଦେଇଛି ଏନିମିମାନଙ୍କୁ ଫିନିଶ୍ କରିବା ପାଇଁ। ବଟ୍ ଏ ଭାଇନା ସେଟାକୁ ସେ ସ୍କୋପ୍ ୟୁଜ୍ କରୁଛନ୍ତି ସେ ଦୂର ବସିଥିବା ଆଣ୍ଟିକୁ ଦେଖିବା ପାଇଁ। ଜଲ୍ଦି ସୁଧର ଯାଅ, ଆମମାନଙ୍କୁ ନିଅ ମେଡ଼ିକାଲ। ଦେଖ ୟାର, ଏ ସ୍କ୍ରିପ୍ଟ ମଧ୍ୟରେ ଆମମାନଙ୍କୁ ଆସିକି କହିବାକୁ ପଡ଼ୁଛି ଯେ ଆମମାନଙ୍କୁ ଏ କାମ କରିବାର ଅଛି। ଭାଇନା, what is this script? What is this behavior ଭାଇନା?
I don't, ଚାତେ ଇଂଲିଶ ହେବନି ମୋର।
सही बात है।
ଓଇ ଗୁରୁ, ଭାଇନାକୁ ଗୁଳି କିଏ ମାରିଲା ସେଟା ତମମାନଙ୍କୁ ଜଣା ଏକା ପଡ଼ିଲାନି। चलो कोई बात नहीं, ରିୱାଇଣ୍ଡ କରିନା ଦେଖବା। ତ ଆଜିର ଶିକ୍ଷା, don't judge a book by its cover. Cover ବାହାରେ ଫିଜିକ୍ସ ନୋଟ୍ ଲେଖା ହେଇଥିଲେ ବି ସେଟା ଫିଜିକ୍ସ ନୋଟ୍ ହେଇନଥିବ। ସେମିତି ଏକା ହିରୋ ପଡ଼ିଗଲେ ସିଏ ମରିନଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅ, ନହେଲେ ନେକ୍ସଟ ଚପଲ ତମମାନଙ୍କ ପାଖରେ ଏକା ଆସିବ।
साले तू।
ଆଉ ଏ VFX ବିଷୟରେ ତ ମୁଁ କ'ଣ କହିବି, ବେଷ୍ଟ, ସବୁଠୁ ବେଷ୍ଟ VFX। Bhubaneswar Munda, good, good, good VFX artist you are. The future generation, James Cameron wanted to collaborate with you. Super VFX. ତ ଗୋଟେ କଥା କୁହ, ଏ ପରମାଣୁ ବମ୍ ଆସିକିନା ପଡ଼ୁଛି, ଆଉ ନାଇକି ଖାଲି ଏନିମି ମାନଙ୍କର ସେ ଓଭରଲେ ମାନଙ୍କୁ ଖାଲି ଇଫେକ୍ଟ କରୁଛି, ଆହୁରି ମଣିଷମାନଙ୍କୁ ତ ସେଟା ଇଫେକ୍ଟ କରିବ ନା ଏକା। ଲିଟରାଲି ସେ ଜାଗାରେ ନେଇକି ପରମାଣୁ ବମ୍ ପଟେ ଏଡ଼େ ବଡ଼ଟା ବମ୍ ଯାକ ପଡ଼ୁଛି, ବଟ୍ ସେ ସାମ୍ନାରେ ଏକା ଠିଆ ହେଇଥିବା ଆଟ୍ରିୟସ୍, ତାକୁ କିଛି ମିଶା ଇଫେକ୍ଟ ହଉନାହିଁ। ଖାଲି ଏ ତିନିଟା ଲୋକମାନେ ଖାଲି ଡେଥ୍ କଲେ, ବଟ୍ ତାଙ୍କେ ପୁରା ଚୋଡ଼ରେ। क्या हुआ रे, कुछ तो नहीं हुआ। ଲଜିକ୍ किधर है? ଇଏ ଯଦି ମୋତେ ରୋଷ୍ଟ କରୁଛି ବୋଲେ ଲଜିକ୍ किधर है ବୋଲି କହିଦେବ।
बात तो सही है।
ସୋ ୟାର, I think ଆଜି ପାଇଁ ଏତିକି ଥାଉ। ଆଉ ଆଜିର ପାଗ ନେଇକି ବହୁତ ज़्यादा ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ଏଇଟା ଅକ୍ଟୋବର 4 ଆଉ यार ठंडा लग रहा है यार, सही में, मतलब ठंडी का महीना आरंभ ହେଇଗଲାଣି ପୁରା। टॉपिक से बाहर भाग रहा है। तो मैं क्या କହୁଥିଲି କି ଏ ଭିଡ଼ିଓକୁ ନେଇକି ଅପଲୋଡ଼ କରିବା ପାଇଁ ଏକ क्या ପାଗଲପନ୍ତି ୟାର, ମୁଁ ନେଇକି ବହୁତ ज़्यादा परफेक्ସନର ଚକ୍କରରେ ପଡ଼ିଯାଇଛି। ହଁ, परफेक्शन मतलब हर वीडियो को ଭଲସେ ଏକା ବନେଇବାର ଅଛି, ହଁ, अच्छे से ବନେଇବାର ଅଛି, परफेक्ट ବନେଇବାର ଅଛି। ଏଇଟା କାରଣ ମୁଁ ନେଇକି ବହୁତ ज़्यादा परफेक्शन ଚକ୍କର ପଡ଼ିକିନା कुछ ବି ଭିଡ଼ିଓ ବନଉନଥିଲି, କାହିଁକିନା ଷ୍ଟାର୍ଟିଂରେ कोई भी परफेक्ट नहीं होता। ମୁଁ ଏବେକୁ ନେଇକି ବହୁତ କମ୍ ଭିଡ଼ିଓ ବନେଇଛି, କମ୍ ସେ କମ୍ ଗୋଟେ 20 ଭିଡ଼ିଓ ବନେଇଛି। ଆଉ ମୁଁ ଏବେ ଏକ୍ସପେକ୍ଟ କରୁଛି ଯେ नहीं यार, बहुत बढ़िया बनाना है। ऐसा तो नहीं होता ना दोस्त। ସୋ ୟାର, ଭାଇନାଙ୍କୁ ରୋଷ୍ଟ କରିବା ପାଇଁ ନେଇକି ମୁଁ ଦୁଇଟା ଭିଡ଼ିଓ ବନେଇଥିଲି। ମାନେ ଫାଷ୍ଟ ଗୋଟେ ସ୍କ୍ରିପ୍ଟ ଲେଖିକିନା ଭିଡ଼ିଓ ସୁଟ୍ କରିକିନା ତାକୁ ହାଫ୍ ଏଡ଼ିଟ୍ କରିଦେଇଥିଲି, ଆଉ ସେଟା ମୋତେ ଭଲ ଲାଗିଲା ନାହିଁ, ସେଥିପାଇଁ ପୁଣି ଥରେ ଏ ଭିଡ଼ିଓକୁ ବନେଇଲି। ବଟ୍ ଏବେ ସେ ଭିଡ଼ିଓକୁ ନେଇକି ମୁଁ ଅପଲୋଡ଼ କରିବି ନା ଜଣା ନାହିଁ, ସେଟାକୁ ମୁଁ ଭାବୁଛି ସେକେଣ୍ଡ ଚ୍ୟାନେଲରେ ଅପଲୋଡ଼ କରିଦେବି, ଯେଉଁଟା ହେଉଛି ୟୁନିକ୍ ଜାନି, ଯାଇକି ଦେଖିଲେ ଦେଖିପାରିବ। ଓକେ, ସୋ ୟାର, ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓ ତୁମମାନଙ୍କୁ ଟିକେ ମିଶା ଭଲ ଲାଗିଲା ତ ଲାଇକ୍ କରିଦିଅ, ଆଉ ସେ ସବସ୍କ୍ରାଇବ୍ ବଟନ୍ ନାଇଁ ଗୋଟେ ଚାପଡ଼ା ମାରିଦିଅ ଧୀରେ, ହଁ, ସତରେ ମାରି ଯାଉଛି। ଆଜି ନେଇକି ଏଇଟା ଯୋଉ କିଛି କହିବି ନାହିଁ। ଯଦି ତୁମମାନଙ୍କୁ ସତରେ ଜେନୁଇନଲି ଭଲ ଲାଗିଲା ତ ଗୋଟେ କମେଣ୍ଟ ଖାଲି କରିଦିଅ କି ତୁମମାନଙ୍କୁ କେମିତି ଲାଗିଲା, ଆଉ ବାସ୍, କିଛି ଦରକାର ନାହିଁ। ଆଉ ଭୁବନେଶ୍ୱର ମୁଣ୍ଡା ଭାଇନା ଯଦି ବାଇ ଏନି ଚାନ୍ସ ତୁମେ ଦେଖୁଛ ବୋଲେ ଭାଇନା ନମସ୍କାର। ଯାହା ବି କଲେ ନେଇକି ଏଇଟା ମୁଇଁ କରିନାହିଁ ଭାଇନା, ଏଇଟା ମଜାକ ଥିଲା। ଅବଭିୟସଲି ତୁମେ ବି ରୋଷ୍ଟର, ତୁମେ ଜାଣିଛ ଏଇଟା ଯାକ ସବୁ ମଜାକ। ତ ଜିନ୍ଦାବାଦ, ଜୟ ଜଗନ୍ନାଥ, ବାଏ ବାଏ, ସାୟୋନାରା।